ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ ଦେଖନ୍ତୁ, କିଛି କିଛି ଜାଗାରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ତଥ୍ୟ ଦେଲାବେଳେ ସେଠି ଲାଗିଥାଏ କି ଆପଣଙ୍କୁ ଯେ ଆଧାର କାର୍ଡ଼ର ତଥ୍ୟ ଗୋପନ ରଖିବାକୁ ପଡ଼ିବ କିମ୍ବା ଆଧାର ତଥ୍ୟ ଚୋରି ହୋଇଯିବାର ସମ୍ଭାବନା ଥାଏ। ତ ସେହି ଜାଗାରେ ଆପଣଙ୍କୁ ମାସ୍କଡ ଆଧାର କାର୍ଡ଼ର ବ୍ୟବହାର କରିବାକୁ ପଡ଼ିଥାଏ। ତ ଏହି ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଜାଣିବା କି ମାସ୍କଡ ଆଧାର କାର୍ଡ଼ କ'ଣ ଏବଂ ଏହି ମାସ୍କଡ ଆଧାର କାର୍ଡ଼କୁ ଆପଣ କିପରି ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଘରେ ବସି ଅନଲାଇନରେ ଡାଉନଲୋଡ଼ କରିପାରିବେ ଏବଂ ଏହି ମାସ୍କଡ ଆଧାର କାର୍ଡ଼ ଡାଉନଲୋଡ଼ କଲା ପରେ ଆପଣଙ୍କର ଫାଇଦା କ'ଣ ହେବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍ ଆପଣଙ୍କୁ ଅନୁରୋଧ କରିବି, ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଟନ୍ତି, ଚ୍ୟାନେଲର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖିବା ପାଇଁ ପାଉଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ କ୍ଲିକ୍ କରି ଅଲ୍କୁ ସେଟ୍ କରନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍ ଆମ ଚ୍ୟାନେଲ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ନୋଟିଫିକେସନ୍ ଜରିଆରେ ପ୍ରଥମେ ଦେଖିବାକୁ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମାସ୍କଡ ଆଧାର କାର୍ଡ଼ ଡାଉନଲୋଡ଼ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ମାସ୍କଡ ଆଧାର କାର୍ଡ଼ କ'ଣ ଅଟେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ନର୍ମାଲି ଯେଉଁ ଆଧାର କାର୍ଡ଼ ପ୍ରିଣ୍ଟ ପାଖରେ ରଖୁଛନ୍ତି, ସେ ଆଧାର କାର୍ଡ଼ରେ ଯେଉଁ ରହିଲା 12 ଅଙ୍କ ବିଶିଷ୍ଟ ଯେଉଁ ନମ୍ବର ରହିଲା, ସେ ସମସ୍ତ 12ଟି ନମ୍ବର ଶୋ କରୁଥାଏ। କିନ୍ତୁ ମାସ୍କଡ ଆଧାର କାର୍ଡ଼ରେ ଫ୍ରେଣ୍ଡସ୍ ଆପଣଙ୍କର 8 ଡିଜିଟ୍ ପିନ୍ ବା 8 ଅଙ୍କ ବିଶିଷ୍ଟ ନମ୍ବର ଯେଉଁଟା ରହିଲା ସେ ହାଇଟ୍ ରହିଥାଏ, କେବଳ ଶେଷ 4ଟି ନମ୍ବର ଶୋ କରୁଥାଏ। ତ ଇଏ ହେଉଛି ମାସ୍କଡ ଆଧାର କାର୍ଡ଼। ତ ଯେଉଁ ଜାଗାରେ ଆପଣଙ୍କୁ ଲାଗୁଛି କି ଏଠି ଆଧାର କାର୍ଡ଼ ତଥ୍ୟ ଆମେ ଗୋପନ ରଖିଲେ ଭଲ ହେବ, ତ ସେ ଜାଗାରେ ଆପଣ ଏଇ ମାସ୍କଡ ଆଧାର କାର୍ଡ଼କୁ ୟୁଜ୍ କରିପାରିବେ ବା ଏଇ ମାସ୍କଡ ଆଧାର କାର୍ଡ଼ର ଜେରକ୍ସ କପି ପ୍ରିଣ୍ଟ ଦେଇପାରିବେ। ଠିକ୍ ଅଛି, ଇଏ ହେଉଛି ମାସ୍କଡ ଆଧାର କାର୍ଡ଼। ତ ଏବେ ଜାଣିବା ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାସ୍କଡ ଆଧାର କାର୍ଡ଼କୁ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ କିପରି ଡାଉନଲୋଡ଼ କରିବା। ତ ଏଥିପାଇଁ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ଓପନ୍ କରି ଯେକୌଣସି ବ୍ରାଉଜରରେ ଗୁଗଲ୍ ଓପନ୍ କରିନିଅନ୍ତୁ। ଗୁଗଲ୍ ଓପନ୍ କଲା ପରେ ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ UIDAI। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି ଯେମିତି ମୁଁ ସର୍ଚ୍ଚ କଲି UIDAI, ତ ଏଠି ଫାଷ୍ଟ ୱେବସାଇଟ୍ ଆସିଯିବ uidai.gov.in ଲେଖାଯାଇଥିବ UIDAI। ଆରି ଉପରେ କ୍ଲିକ୍ କରନ୍ତୁ। ଏଇ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣ ପହଞ୍ଚିଯିବେ ଆଧାର କାର୍ଡ଼ର ମେନ୍ ଅଫିସିଆଲ ୱେବସାଇଟ୍ରେ, ଯେଉଁଠି ଲେଖାଯାଇଛି Unique Identification Authority of India, Government of India ଲେଖାଯାଇଥିବ। ଏଠି ଆପଣ ମାସ୍କଡ ଆଧାର କାର୍ଡ଼ ଡାଉନଲୋଡ଼ କରିବାକୁ ହେଲେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଗେଟ୍ ଆଧାର ଅପସନ୍ ଏଠି ରହିଛି କି ଡାଉନଲୋଡ଼ ଆଧାର ରହିଛି, ଦେଖିପାରୁଥିବେ ଡାଉନଲୋଡ଼ ଆଧାର ଲେଖାଯାଇଛି। ଏଇ ଡାଉନଲୋଡ଼ ଆଧାର ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଏଠି ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରୁଛନ୍ତି, ଏଠି ଏଇଭଳି ଲେଖା ଆସିଯିବ welcome to my Aadhaar. ଏଠି ଆପଣଙ୍କୁ ଲଗ୍ଇନ୍ ମାଗୁଥିବ। ଆପଣଙ୍କୁ ମାସ୍କଡ ଆଧାର କାର୍ଡ଼ ବା ଆଧାର କାର୍ଡ଼ ଡାଉନଲୋଡ଼ କରିବାକୁ ହେଲେ କୌଣସି ଲଗ୍ଇନ୍ କରିବାର ନାହିଁ। ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠି ଫାଷ୍ଟ ଅପସନ୍ ଦେଖିପାରୁଥିବେ ଲେଖାଯାଇଛି ଡାଉନଲୋଡ଼ ଆଧାର। ଏ ଯେଉଁ ଡାଉନଲୋଡ଼ ଚିହ୍ନ ଅଛି ଆରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି ଆଧାର ନମ୍ବର ଦେଇ ଆପଣଙ୍କର ମାସ୍କଡ ଆଧାର କାର୍ଡ଼ ବା ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ, କିମ୍ବା ଏନରୋଲମେଣ୍ଟ ଆଇଡି ନମ୍ବର ଦେଇ ଏଇ ମାସ୍କଡ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ ବା ଭର୍ଚୁଆଲ୍ ଆଇଡି ନମ୍ବର ଦେଇ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ବେଟର୍ ହେବ ଆପଣଙ୍କ ପାଖରେ ଆଧାର ନମ୍ବର ଥିବ, ଆପଣ ଆଧାର ନମ୍ବର ଦେଇ ଆପଣଙ୍କର ମାସ୍କଡ ଆଧାର କାର୍ଡ଼କୁ ଡାଉନଲୋଡ଼ କରିନିଅନ୍ତୁ। ତ ଏଠି ପ୍ରଥମେ ଆପଣଙ୍କର ଆଧାର ନମ୍ବର ଦେବେ, ଏଇ ଯେଉଁ କ୍ୟାପଚା କୋଡ଼୍ ଲେଖାଯାଇଛି ଫାଙ୍କା ଘରେ ସଠିକ୍ ଭାବରେ ଭରିବେ। ତାପରେ ସେଣ୍ଡ OTP, ଏଇ ଯେଉଁ ଫ୍ରେଣ୍ଡସ୍ ଲେଖାଯାଇଛି ସେଣ୍ଡ OTP, send OTP ଉପରେ କ୍ଲିକ୍ କରିବେ। ଚାଲନ୍ତୁ ମୁଁ ଏଠି ଆଧାର ନମ୍ବର ଏବଂ କ୍ୟାପଚା କୋଡ଼୍ ଭରି ସେଣ୍ଡ OTP ଉପରେ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆଧାର କାର୍ଡ଼ ନମ୍ବର ଦେଇ କ୍ୟାପଚା କୋଡ଼୍ ଭରି ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଏଭଳି ଆପଣଙ୍କର ଆଧାର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ରେଜିଷ୍ଟର ହେଇଛି, ଆଧାର ଲିଙ୍କ୍ ହେଇଛି, ସେ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ସେ ୱାନ୍ ଟାଇମ୍ ପାସୱାର୍ଡ଼ ଭରିବା ପୂର୍ବରୁ ଫ୍ରେଣ୍ଡସ୍ ଏ ଯେଉଁ ଲେଖାଯାଇଛି ଏଠି ଆପଣ ମାସ୍କଡ ଆଧାର କାର୍ଡ଼ ଡାଉନଲୋଡ଼ କରିବାକୁ ଚାହୁଁଥିଲେ, ଏଠି ଲେଖାଯାଇଛି "Do you want a masked Aadhaar?" ତ ଆରି ଉପରେ ଆପଣ ଗୋଟାଏ ଥର ଟଚ୍ କରିନିଅନ୍ତୁ ବା କ୍ଲିକ୍ କରିନିଅନ୍ତୁ। ଏଠି ଆପଣଙ୍କ ମାସ୍କ ଆଧାର କାର୍ଡ଼ ଡାଉନଲୋଡ଼ ହେଇଯିବ। ତ ଦେଖନ୍ତୁ, ଏବେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରକୁ ଯେଉଁ ୱାନ୍ ଟାଇମ୍ ପାସୱାର୍ଡ଼ ଗଲା, ସେ OTPଟି ଆପଣ ସଠିକ୍ ଭାବରେ ଭରିନେବେ। ଯେମିତି ଏଠି OTP ଆସିଛି 909466। ଆପଣଙ୍କର ଯେଉଁ OTP ଆସିଥିବ ସେ OTPକୁ ଆପଣ ସଠିକ୍ ଭାବରେ ଭରିନେବେ। ଠିକ୍ ଅଛି, OTP ଭରି ସାରିବା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି ଭେରିଫାଏ ଆଣ୍ଡ ଡାଉନଲୋଡ଼, ଏ ଭେରିଫାଏ ଆଣ୍ଡ ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଫ୍ରେଣ୍ଡସ୍ ଆପଣ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଉପରେ କ୍ଲିକ୍ କରୁଛନ୍ତି, ଏଠି କିଛି ସମୟ ପ୍ରୋସେସିଂ ନେବ। ଏଠି ଏଭଳି ଲେଖିବ ଦେଖନ୍ତୁ friends, "Congratulation, your Aadhaar card has been successfully downloaded." ତ ଏବେ ଆପଣଙ୍କର ମୋବାଇଲ ଫୋନ୍ ବା କମ୍ପ୍ୟୁଟରରେ ଯେଉଁଥିରେ ଆପଣ ମାସ୍କଡ ଆଧାର କାର୍ଡ଼ ଡାଉନଲୋଡ଼ କରିଥିବେ, ସେଠି ଏବେ ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇଯାଇଛି। ଆପଣ ଡାଉନଲୋଡ଼ ଫାଇଲ୍କୁ ଯାଆନ୍ତୁ। ଏଠି ଫ୍ରେଣ୍ଡସ୍ ଆପଣ ଡାଉନଲୋଡ଼ ଫାଇଲ୍କୁ ଆସିଲା ପରେ ଏଠି ଦେଖିପାରିବେ ଆପଣଙ୍କର ମାସ୍କଡ ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଛି। ତ ତା ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ସେଇ ମାସ୍କଡ ଆଧାର କାର୍ଡ଼ ଡାଉନଲୋଡ଼ କଲା ପରେ ସେଠି ଏକ ପାସୱାର୍ଡ଼ ମାଗିବ। ତ ଏଇଭଳି ଲେଖାଯାଇଥିବ ଫ୍ରେଣ୍ଡସ୍, କିଛି ସମୟ ଅପେକ୍ଷା କରନ୍ତୁ। ଏଠି ଲେଖାଯାଇଛି "This file is protected" ଏବଂ ଏକ ପାସୱାର୍ଡ଼ ମାଗୁଛି। ତ ପାସୱାର୍ଡ଼ ହେଉଛି ଫ୍ରେଣ୍ଡସ୍, ଆପଣ ଯେଉଁ ଲୋକର ଆଧାର କାର୍ଡ଼ ଡାଉନଲୋଡ଼ କରୁଛନ୍ତି ସେଇ ଲୋକଙ୍କର ଆଧାର କାର୍ଡ଼ରେ ଯେଉଁ ନାଁ ରହିଛି ସେଇ ନାଁର ଫାଷ୍ଟ 4ଟା ଲେଟର୍ କ୍ୟାପିଟାଲ ଲେଖିବେ। ତ ଦେଖନ୍ତୁ, ଯେଉଁଭଳି ଆପଣଙ୍କର ନାଁ ମନେକର ରହିଛି କି ଗୋବିନ୍ଦ ରହିଛି, ତ ସେ ଗୋବିନ୍ଦଙ୍କର ଫାଷ୍ଟ 4ଟି ଲେଟର୍ କ୍ୟାପିଟାଲରେ ଲେଖିବେ ଏବଂ ତାଙ୍କର ଜନ୍ମ ମସିହାଟି ଲେଖିବେ। ବାସ୍ ଖାଲି ତାଙ୍କର ନାଁର 4ଟା ଲେଟର୍, ଫାଷ୍ଟ 4ଟା ଲେଟର୍ କ୍ୟାପିଟାଲ ଲେଖିବେ ଏବଂ ତାଙ୍କର ଜନ୍ମ ମସିହା ଲେଖିବେ। ଠିକ୍ ଅଛି, ତାକୁ ସଠିକ୍ ଭାବରେ ଲେଖିନେବେ।
ତ ଲେଖି ସାରିବା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପାସୱାର୍ଡ଼ ଦେଇସାରିବା ପରେ ଓପନ୍ ମାରି ଓପନ୍ ଉପରେ କ୍ଲିକ୍ କରିବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ପାସୱାର୍ଡ଼ ଦେଇ ଓପନ୍ କଲା ପରେ ଆପଣଙ୍କର ମାସ୍କଡ ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯାଉଛି। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ନର୍ମାଲି ଆଧାର କାର୍ଡ଼ରେ ଯେଉଁ 12 ଅଙ୍କ ବିଶିଷ୍ଟ ଯେଉଁ ପିନ୍ ରୁହେ ତା ସବୁ ଶୋ କରେ। ଏଠି କିନ୍ତୁ କେବଳ 4ଟି ନମ୍ବର ଶୋ କରୁଛି, 4 ଡିଜିଟ୍ ପିନ୍ ଶୋ କରୁଛି ଏବଂ ଅନ୍ୟ ସବୁ ଯେଉଁ 8ଟି ନମ୍ବର ରହିଲା ତା ହାଇଡ୍ ରହିଛି। ତ ଇଏ ହେଉଛି ମାସ୍କଡ ଆଧାର କାର୍ଡ଼, କେବଳ ଏଠି ଭର୍ଚୁଆଲ୍ ଆଇଡ଼ି ଶୋ କରୁଥିବ। ତ ଆପଣ ଚାହିଁଲେ ବି ଭର୍ଚୁଆଲ୍ ଆଇଡ଼ିକୁ ବଦଳାଇ ପାରିବେ। ତ ଏଇଥିପାଇଁ ଭର୍ଚୁଆଲ୍ ଆଇଡ଼ି ଶୋ କରୁଛି। ତ ଏଠି ଦେଖନ୍ତୁ, ଆପଣ ଯେଉଁ ଜାଗାରେ ଚାହୁଁଛନ୍ତି କି ଆଧାର କାର୍ଡ଼ ତଥ୍ୟ, ଏମିତି ବି ଗଭର୍ଣ୍ଣମେଣ୍ଟ ଏବେ ଜାରି କରିଛି କି ସୂଚନା, ଆପଣ ନିଜର ଆଧାର କାର୍ଡ଼ ଯେଉଁ ରହିଲା କି 12 ନମ୍ବର ବିଶିଷ୍ଟ, 12ଟି ଅଙ୍କ ବିଶିଷ୍ଟ ଯେଉଁ ନମ୍ବର ରହିଲା, ସେଇ ଆଧାର କାର୍ଡ଼ର ଜେରକ୍ସ ଆପଣ କେଉଁ ଜାଗାରେ ଦିଅନ୍ତୁ ନାହିଁ। ଆପଣ ଏଇ ମାସ୍କଡ ଆଧାର କାର୍ଡ଼ ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କର ଆଧାର କାର୍ଡ଼ ତଥ୍ୟ ଚୋରି ହେବାର ସମ୍ଭାବନା ନାହିଁ ବା ଚୋରି ଯିବାର ସମ୍ଭାବନା ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଏଇ ପ୍ରୋସେସ୍ରେ ମାସ୍କଡ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ ଏବଂ ପ୍ରାୟତଃ ଜାଗାରେ ମାସ୍କଡ ଆଧାର କାର୍ଡ଼ ମଧ୍ୟ ବ୍ୟବହାର କରିପାରିବେ। ଏଇ ମାସ୍କଡ ଆଧାର କାର୍ଡ଼ ଭ୍ୟାଲିଡ଼ ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍, ଭାବୁଛି ଏଇ ଭିଡ଼ିଓରେ ଆପଣ ସମସ୍ତ ସୂଚନା ପାଇପାରିଥିବେ ମାସ୍କଡ ଆଧାର କାର୍ଡ଼କୁ ନେଇ। ତ ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଏ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।